ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ମାଛ ବେସର ରେସିପି ସେୟାର କରିଛି। ମୁଁ ମାଛକୁ ପୂର୍ବରୁ ହଳଦୀ ଲୁଣରେ ମ୍ୟାରିନେଟ୍ କରି ରଖିନେଇଥିଲି। ଏବେ ମାଛକୁ ଭାଜି ନେଉଛି। ଏବେ ଚାଲନ୍ତୁ ମାଛ ବେସର ପାଇଁ ମସଲା ପ୍ରସ୍ତୁତ କରିନେବା। ମୁଁ ମସଲାରେ ସୋରିଷ, ଜିରା, ରସୁଣ ଓ ଶୁଖିଲା ଲଙ୍କା ବାଟି ନେଇଛି। ଏ ଦେଖନ୍ତୁ, ଏପରି ଭାବରେ ଚିକଣ କରି ବାଟି ନେବେ। ଏପଟ ଆଡ଼େ ମୁଁ ତେଲ ଗରମ କରି ନେଇ ତାହିଁରେ ପିଆଜ ଭାଜି ନେଇଛି। ପିଆଜ ଭାଜିଗଲା ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସୋରିଷ ମସଲାକୁ ପକାଇ ନେବା। ତାହିଁରେ ପ୍ରାୟ 2 କପ୍ ପାଣି ପକାଇ ନେବା। ମୁଁ ଏଠି ପ୍ରାୟ 2 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ସଲ୍ଟ ସ୍ୱାଦ ଅନୁସାରେ ଆଡ଼୍ କରିନେବେ ଓ ହଳଦୀ ଗୁଣ୍ଡ ଅଳ୍ପ ମାତ୍ରାରେ ପକାଇ ନେବେ, ଯେହେତୁ ମୁଁ ମାଛରେ ହଳଦୀ ଗୋଳେଇ ନେଇଥିଲି। ଏଇଠି ଦେଖନ୍ତୁ, ମୁଁ ବଡ଼ି ପକାଇ ନେଇଛି, ବଡ଼ି ଅପସନ୍ ଅଟେ। ତାହିଁରେ 3-4ଟି ଆମ୍ବୁଲ ପକାଇ ନେବେ ଓ ତାକୁ ଫୁଟିବାକୁ ଛାଡ଼ିଦେବେ। ଫୁଟି ସାରିଲା ପରେ ତାହିଁରେ ଭଜା ହୋଇଥିବା ମାଛକୁ ପକାଇ ନେବେ। ମାଛ ଗୁଡ଼ିକୁ ପକାଇ ସାରି ପ୍ରାୟ 5-10 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ମାଛ ବେସର। ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଏ ରେସିପି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Okay, thank you, bye.